ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଚିନ୍ତାମଣିଶ୍ୱରଠାରେ ଉନ୍ନତିମୂଳକ କାମର ତଦାରଖ କଲେ ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ବୃକ୍ଷରୋପଣ ସହିତ ବରିଷ୍ଠ ନାଗରିକଙ୍କୁ ଭେଟି ଅଞ୍ଚଳର ସମସ୍ୟା ଏବଂ ଏହାର ସମାଧାନ ବିଷୟରେ ଆଲୋଚନା କରିଛନ୍ତି ମନ୍ତ୍ରୀ। ଚିନ୍ତାମଣିଶ୍ୱରଠାରେ ପ୍ରଶସ୍ତିକରଣ ହେଉଥିବା ଏକ ପୁଷ୍କରିଣୀର କାମର ମାନ ଦେଖିଥିଲେ। ମନ୍ତ୍ରୀଙ୍କ ସାଙ୍ଗରେ ବିଏମ୍ସି ମେୟର ସୁଲୋଚନା ଦାସ ମଧ୍ୟ ପରିଦର୍ଶନ କରିଥିଲେ। ତେବେ ଜବରଦଖଲ ଯୋଗୁଁ ପୁଷ୍କରିଣୀର ଆକାର କମୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏନେଇ ବିଏମ୍ସି କମିଶନର ଏବଂ ଅଧିକାରୀଙ୍କ ସହିତ ଆଲୋଚନା କରାଯିବ ବୋଲି କହିଛନ୍ତି ମନ୍ତ୍ରୀ।
ଆମେ ଆଜି ଆକୁ ଅନୁଧ୍ୟାନ କରିକି ଦେଖିଲୁ ଏବଂ ଯାହା ଅନୁଧ୍ୟାନ କରିଛୁ ତାକୁ ଆମେ ଆଲୋଚନା କରିଛୁ। ପୂର୍ବ ସମୟରେ ଆମେ କମିଶନର ଆଣ୍ଡ ଯେଉଁ ମେୟର ଅଛନ୍ତି ଏବଂ ଯେଉଁମାନେ ଏଠି ଅଧିକାରୀ ଅଛନ୍ତି ସେମାନଙ୍କ ସାଙ୍ଗରେ ଆମେ ବସିକି ଆ ଉପରେ ସମୀକ୍ଷା କରିବୁ ଏବଂ ପୁରା ତର୍ଜମା କରିକି ଯାହା ଏଠିକାର ଜନସାଧାରଣ ଚାହୁଁଛନ୍ତି ତା ଉପରେ ତାକୁ ସମ୍ମାନ ଦେଇକି କେମିତି କରିହେବ ତା ଉପରେ ଆମେ ଗୁରୁତ୍ୱ ଦେବୁ। ବାକି ଯେଉଁ ରାସ୍ତା କଥା ମା ମାନେ ଭାଇମାନେ କହୁଛନ୍ତି, ଇମିଡ଼ିଏଟ୍ ତାକୁ ତୁରନ୍ତ ରିପେୟାର କରିବା ପାଇଁ ଆମେ ଆଜି କମିଶନରଙ୍କୁ କହିଛୁ ଏବଂ ପର ମୁହୂର୍ତ୍ତରେ ତାକୁ ପାର୍ମାନେଣ୍ଟ ସଲ୍ୟୁସନ୍ ଯେଉଁ ଡ୍ରେନେଜ୍ କଥା କହୁଛନ୍ତି ବା ସ୍ୱରେଜର କଥା କହୁଛନ୍ତି ବା ରାସ୍ତାର କଥା କହୁଛନ୍ତି, ଇଏ ସବୁ ତାକୁ କରାଯିବ। କିନ୍ତୁ ବର୍ତ୍ତମାନ ଇମିଡ଼ିଏଟ୍ ଆଗ ୟାକୁ ରିପେୟାର କରିବା ପାଇଁ ଆମେ କମିଶନର କହିଛୁ।
କେନ୍ଦ୍ର ସରକାରଙ୍କର ଯେଉଁ ଡିପାର୍ଟମେଣ୍ଟର ଯେଉଁ ଥିଲା ଗାଇଡ଼ଲାଇନ୍, ସେଇ ଗାଇଡ଼ଲାଇନ୍ ଅନୁସାରେ ନେଚୁରାଲ ୱେରେ କୌଣସି ସିମେଣ୍ଟ ଇଟା ପଥର ନ ଲାଗି ପୋଖରୀ କେମିତି ରେଜୁଭିନେଟ୍ ହେଇପାରିବ ସେଇଟା କରାଯାଇଥିଲା। ତା ଛଡ଼ା ମହିଳାମାନଙ୍କୁ କେମିତି ଏନଗେଜ୍ କରାଯିବ ସେଥିରେ ମଧ୍ୟ ତାଙ୍କୁ ଏନଗେଜ୍ କରାଯାଇଥିଲା। ତ ସେଇ ଇଏରେ କାମ ଚାଲିଛି ଆଉ କମ୍ପ୍ଲିଟ୍ ହେଇଯାଇଛି। ନୟାପଲ୍ଲୀ ହଜ ମଧ୍ୟ କମ୍ପ୍ଲିଟ୍ ହେଇ ଆସିଲାଣି, ଏଇଟା ବି କମ୍ପ୍ଲିଟ୍ ହେଇ ଆସିଲାଣି। ସେଇ ବିଷୟରେ ସାର୍ ଏବେ।